ଫ୍ରେଣ୍ଡସ୍, ଦୁନିଆରେ ଏମିତି ବହୁତ ଅଲଗା ଅଲଗା ସ୍ଥାନ ଅଛି, ଯାହାର ରହସ୍ୟ ଆଜି ମଧ୍ୟ ସମାଧାନ କରାଯାଇପାରିନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ବିଚିତ୍ର ଜାଗା ଦେଖାଇବି, ଯାହାକୁ ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ କି ଏମିତି ସ୍ଥାନ ଆମ ପୃଥିବୀରେ ଅବସ୍ଥିତ ଅଛି। କିନ୍ତୁ ଏମିତି ସ୍ଥାନରେ କିଛି ନା କିଛି ଖାସ୍ ତଥ୍ୟ ଅଛି, ଯାହା ଯୋଗୁଁ ଏହି ସ୍ଥାନକୁ ଲୋକ ଯାଆନ୍ତି ଏବଂ ଏହିସବୁ କାରଣ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରେ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ବିଚିତ୍ର ସ୍ଥାନ ଦେଖାଇବୁ, ଯାହାକୁ ଆପଣ କେବେ ଦେଖିନଥିବେ, ଯାହାକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ଏବଂ ଭାବିବାକୁ ଲାଗିବେ
କି ଏହା କେମିତି ସମ୍ଭବ ଏବଂ ଏମାନଙ୍କର ବିଚିତ୍ର ହେବାର କାରଣ କାହାକୁ ମଧ୍ୟ ଜଣା ନାହିଁ। ଏମିତିକି ବିଜ୍ଞାନୀକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସଠିକ୍ କାରଣ ଜଣା ନାହିଁ। ଆଜିର ଏହି ଭିଡ଼ିଓଟି ବହୁତ ମଜାଦାର ଏବଂ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇଫେକ୍ଟ ଓଡ଼ିଆ, ଓଡ଼ିଆ ଚତୁର ବୁଦ୍ଧିଆ, and press the bell icon. Colourful river. ନଦୀ ବିଷୟରେ ଯେବେ ଆମେ ଭାବୁ, ତ ସେତେବେଳେ ଆମ ମସ୍ତିଷ୍କକୁ ଝରଣା, ବହୁଥିବା ପାଣି ଏସବୁ ଆସେ। କିନ୍ତୁ ଆପଣ କେବେ ରେନବୋ ରିଭର ବିଷୟରେ ଶୁଣିଛନ୍ତି? କଲମ୍ବିଆରେ ଥିବା ଏହି ନଦୀ ଅଲଗା ଅଲଗା ରଙ୍ଗର ଦେଖାଯାଏ। ଯଦିଓ ଏହାର ପାଣି ଅନ୍ୟ ନଦୀର ପାଣି ଭଳି ସାମାନ୍ୟ ହୋଇଥାଏ, କିନ୍ତୁ କିଛି ଲୋକଙ୍କ କହିବା ହିସାବରେ ଏହି ପାଣିରେ କବକ ଏବଂ ଆଲଜିର ହେବା କାରଣରୁ ଏହି ନଦୀ ଏମିତି ଦେଖାଯାଉଛି। କିନ୍ତୁ ତାହା ଏମିତି ନୁହେଁ। ଏହି ନଦୀର ତଳ ଭାଗରେ ଏମିତି କିଛି ବୃକ୍ଷ ଜନ୍ମ ନିଅନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ରଙ୍ଗ ଏବଂ ପରିବେଶ ହିସାବରେ ନିଜ ରଙ୍ଗ ବଦଳାଇଥାନ୍ତି।
କେବେ ଲାଲ ରଙ୍ଗ ତ କେବେ ସବୁଜ ରଙ୍ଗ ଏବଂ କେବେ କେଉଁ ରଙ୍ଗ, ଏବଂ ଏହା ଯୋଗୁଁ ପାଣି ବି ଆମକୁ ସେହି ରଙ୍ଗର ଦେଖିବାକୁ ମିଳେ। ଏହି ନଦୀର ଏହି ଆଶ୍ଚର୍ଯ୍ୟମୟ, ଅଜୀବ ଏବଂ କଲରଫୁଲ ହେବା ଯୋଗୁଁ ଏହାର ନାମ ପୁରା ଦୁନିଆରେ ପ୍ରସିଦ୍ଧ। ମାଉଣ୍ଟେନ୍ ପିଲର୍ସ। ପାହାଡ଼ ବହୁତ ବିଶାଳ ଏବଂ ସୁନ୍ଦର ହୋଇଥାନ୍ତି ଏବଂ ଆପଣ ବହୁତ ସ୍ଥାନରେ ପାହାଡ଼ ଦେଖିଥିବେ, କିନ୍ତୁ ଚାଇନାର ନ୍ୟାସନାଲ ପାର୍କରେ ଅବସ୍ଥିତ ଏହିସବୁ ଅଜୀବ ପାହାଡ଼ ବିଷୟରେ ଆପଣ କେବେ ଶୁଣିନଥିବେ। ଏହି ପାହାଡ଼ ଦେଖିବାକୁ ଏତେ ଅଜୀବ ଏଥିପାଇଁ ଅଟନ୍ତି, କାହିଁକି ନା ସାଧାରଣତଃ ପାହାଡ଼ ଲମ୍ବା ଏବଂ ଓସାରିଆ ହୁଅନ୍ତି, କିନ୍ତୁ ଏହି ପାହାଡ଼ ଲମ୍ବା ଅଟନ୍ତି, କିନ୍ତୁ ସେତେ ଓସାରିଆ ନୁହନ୍ତି ଏବଂ ସେମାନଙ୍କର ଉଚ୍ଚତା ଅନ୍ୟ ପାହାଡ଼ଙ୍କ ତୁଳନାରେ ବହୁତ ବଡ଼। ଏବଂ ଏହିସବୁ ପାହାଡ଼କୁ ଦେଖିକରି ସୁପରହିଟ୍ ମୁଭି ଅବତାରରେ ଭାସମାନ ଥିବା ପାହାଡ଼ ପ୍ରସ୍ତୁତ କରିବାର ଆଇଡ଼ିଆ ଆସିଥିଲା। ଏହି ପାହାଡ଼ଙ୍କ ମଧ୍ୟରେ ବୁଲିବାକୁ ଯିବା ପାଇଁ କେବଲ ଲାଇନ୍ ବ୍ୟବହାର କରାଯାଇଛି, ଯାହାକି ଦୁନିଆର ସବୁଠୁ ଉଚ୍ଚତମ ଏବଂ ଲମ୍ବା କେବଲ ଲାଇନ୍ ଅଟେ। ବହୁତ ଲୋକ ଏହି ସବୁ ପାହାଡ଼କୁ ଦେଖିବାକୁ ଦୁନିଆ ଭରରୁ ଆସନ୍ତି, କିନ୍ତୁ ବହୁତ କମ ଲୋକଙ୍କୁ ଏହି କେବଲ ଲାଇନରେ ଯାତ୍ରା କରିବାକୁ ସାହସ କରିପାରିଥାନ୍ତି।
ମିଷ୍ଟିରିୟସ୍ ଆଣ୍ଟିଲପ୍ କ୍ୟାନନ୍। ଆମେରିକାରେ ଅବସ୍ଥିତ ଏହି ଆଣ୍ଟିଲପ୍ କ୍ୟାନନ୍ ବହୁତ ପୁରୁଣା ଅଟେ। ଏହାର ନାମ ଆଣ୍ଟିଲପ୍ କ୍ୟାନନ୍ ଏଥିପାଇଁ ପଡ଼ିଲା, କାହିଁକି ନା ବହୁତ ବର୍ଷ ତଳେ ଏହିସବୁ ପାହାଡ଼ରେ ଆଣ୍ଟିଲପ୍ ବୁଲୁଥିଲେ। ଆଣ୍ଟିଲପ୍ ହରିଣ ପରି ଦେଖାଯାଉଥିବା ଗୋଟିଏ ପଶୁ, ଯାହାକି ବହୁତ ସୁନ୍ଦର ଏବଂ ବିରଳ ଅଟନ୍ତି। ଏହିସବୁ ପାହାଡ଼ର 60 ଫୁଟ ପର୍ଯ୍ୟନ୍ତ ଲମ୍ବା ଏବଂ 120 ଫୁଟ ପର୍ଯ୍ୟନ୍ତ ଗଭୀର। ଏହି ପାହାଡ଼ରେ ଯେଉଁ ସବୁ ଆକୃତି ଦେଖୁଛନ୍ତି, ତାହା ପବନର ପ୍ରବାହିତ ଯୋଗୁଁ ସେମାନଙ୍କର ଏମିତି ଆକୃତି ମିଳିଛି ଏବଂ ପ୍ରତିବର୍ଷ ଏମାନଙ୍କର ଆକୃତି ସେଠାକାର ପବନ ଏବଂ ପାଣି ହିସାବରେ ବଦଳି।
ଆଇସ୍ କେଭ୍ସ। ଆଇସଲ୍ୟାଣ୍ଡର ଏହି ଗୁମ୍ଫା ଦୁନିଆ ଭରରେ ଏହାର ସୁନ୍ଦରତା ଯୋଗୁଁ ଜଣାଯାଏ। ଏହିସବୁ ଗୁମ୍ଫାରେ ପୁରା ବର୍ଷ ବରଫ ଜମିକରି ରହିଥାଏ। ବରଫ ଯୋଗୁଁ ଏହି ସ୍ଥାନଟି ଗୋଟିଏ ବଡ଼ ପାହାଡ଼ ପରି ଦେଖାଯାଏ ଏବଂ ଏହି ବରଫ ଉପରେ ଯେବେ ସୂର୍ଯ୍ୟକିରଣ ପଡ଼େ, ସେତେବେଳେ ସିଏ ଅଧିକ ରିଫ୍ଲେକ୍ଟ କରେ ଏବଂ ବରଫ ଉପରେ ଅଲଗା ଅଲଗା ରଙ୍ଗ ଦେଖିବାକୁ ମିଳେ। ଏହିସବୁ ଗୁମ୍ଫାର ବରଫ ମଧ୍ୟ ବହୁତ ରଙ୍ଗର ଦେଖାଯାଏ, ଯେମିତିକି blue, grey, green, white, black ମଧ୍ୟ ଏହି ଗୁମ୍ଫାର କଲର୍ ଦେଖିବାକୁ ମିଳେ। ଦୁନିଆର ସବୁଠୁ ବଡ଼ ଥଣ୍ଡା ଗୁମ୍ଫା ମଧ୍ୟରୁ ଏହା ଗୋଟିଏ।
ଷ୍ଟାଣ୍ଡିଂ ରକ୍ସ। ଏହିସବୁ ବଡ଼ ଧଳା ରଙ୍ଗର ପଥର ଯାହାକୁ ଏବେ ଆପଣ ଦେଖୁଛନ୍ତି, ଏହା ରୁଷିଆର ସେଭେନ୍ ୱାଣ୍ଡର ମଧ୍ୟରୁ ଗୋଟିଏ। ସେଠାକାର ବୈଜ୍ଞାନିକଙ୍କ କହିବା ହିସାବରେ ଏହା 30,000 ବର୍ଷ ପୁରୁଣା ପଥର
ଏବଂ ଏହାକୁ ସେଠାକାର ଲୋକ ବହୁତ ମାନନ୍ତି ଏବଂ ସେମାନଙ୍କର କହିବା ହିସାବରେ ଏହା ସେମାନଙ୍କର ଭଗବାନ ନିଜେ ସୃଷ୍ଟି କରିଥିବା ପଥର। ଏମାନଙ୍କର ଉଚ୍ଚତା 98 ଫୁଟରୁ 138 ଫୁଟ ପର୍ଯ୍ୟନ୍ତ।
ପାହାଡ଼ ଆରୋହୀମାନେ ବହୁତ ଥର ଏହାକୁ ଚଢ଼ିବାକୁ ଚେଷ୍ଟା କରିଛନ୍ତି ଏବଂ ସବୁଥର ବିଫଳ ହୋଇଛନ୍ତି।
ଯଦିଓ ସେମାନେ ଏହାଠାରୁ ବହୁତ ଉଚ୍ଚତମ ପାହାଡ଼କୁ ଚଢ଼ିଛନ୍ତି, କିନ୍ତୁ ଏହାକୁ ଚଢ଼ିବାରେ ସେମାନେ ଅସଫଳ ପ୍ରମାଣ ହୋଇଛନ୍ତି। Under water waterfall. Waterfall ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ନାଇଜେରିଆ ଫଲ୍ ଆଣ୍ଡ ଏଞ୍ଜେଲ ଫଲ୍ ଦୁନିଆରେ ପ୍ରସିଦ୍ଧ ୱାଟରଫଲ୍ ମଧ୍ୟରୁ ଗୋଟିଏ। କିନ୍ତୁ ଏବେ ଆପଣ ଯେଉଁ ୱାଟରଫଲ୍ ଦେଖିବାକୁ ଯାଉଛନ୍ତି, ଏହା ସବୁଠାରୁ ବହୁତ ଅଲଗା ଏବଂ ବିଚିତ୍ର ଅଟେ। ମାରିଡିଓସର ଆଇଲ୍ୟାଣ୍ଡ ପାଖରେ ସମୁଦ୍ର ଭିତରେ ଏହି ୱାଟରଫଲ୍ ଅଛି। ଗୋଟିଏ ୱାଟରଫଲ୍, ସେ ବି ପାଣି ଭିତରେ, ଏମିତି ଦୃଶ୍ୟ ଆପଣ କେବେ ଦେଖିନଥିବେ। ଏହା ଦେଖିବାକୁ ବହୁତ ସୁନ୍ଦର ଏବଂ ଅଦ୍ଭୁତ ଲାଗେ, କିନ୍ତୁ ବାସ୍ତବରେ ଏହା ଗୋଟିଏ ଅପ୍ଟିକାଲ ଇଲ୍ୟୁଜନ୍ ଅଟେ, ଯାହାକୁ ଆଖିର ଭ୍ରମ ମଧ୍ୟ କୁହାଯାଏ। ପାଣିର ସୁଅରେ ଭାସୁଥିବା ଧଳା ରଙ୍ଗର ବାଲି ଯୋଗୁଁ ଏହା ଦେଖିବାକୁ ଗୋଟିଏ ୱାଟରଫଲ୍ ଭଳି ଲାଗେ, ଯାହାକି ଗୋଟିଏ ଭ୍ରମ ଅଟେ, ଯାହାକି ଏତେ ଅଜୀବ ଏବଂ ସୁନ୍ଦର ଲାଗେ ଦେଖିବାକୁ। ଫ୍ରେଣ୍ଡସ୍, ଏହିସବୁ ଫ୍ୟାକ୍ଟ ଜାଣିକରି ଆପଣଙ୍କୁ କେମିତି ଲାଗିଲା ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନ୍ୟୁ ନ୍ୟୁ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇଫେକ୍ଟ ଓଡ଼ିଆ, ଓଡ଼ିଆ ଚତୁର ବୁଦ୍ଧିଆ, and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନକୁ ଆପଣ ଇଜିଲି ଜାଣିପାରିବେ, and also click on the like button.